ଯୋଉ ପଟ ବାନ୍ଧିବ ଥରେ, ସଦାବେଳେ ସେଇ ପଟ ବାନ୍ଧିବ, ହେଲା। ଆଉ ପ୍ରତିଦିନ ତାକୁ ଧୋଇବ। ଆଜି ଲଗେଇଲେ ରାତିରେ ପୁଣି ଧୋଇବ, କାଲି ପୁଣି ଲଗେଇବ। ମାସ୍କ ପିନ୍ଧିବା ପାଇଁ କହିବା ସଙ୍ଗେ ସଙ୍ଗେ ମୁଁ ଆହୁରି ମଧ୍ୟ କହୁଛି ପୁନର୍ବାର ଯେ ଆମେ ବାରମ୍ବାରକୁ ଅତି ଶୀଘ୍ର ମାଡ଼ିଯିବ ଏବଂ ଏହାର କୌଣସି ଔଷଧ ନାହିଁ। ତେଣୁ ଆମେ ଆମ ଗାଁରେ ଏଇ ଯେଉଁ ଆମ ନିଜ ଗାଁ ଆମେ ନିଜେ ସଜାଡ଼ିବା, ଆମେ ସମସ୍ତେ ସୁରକ୍ଷିତ ରହିବା।
ଏହି କରୋନାକୁ ଯୁଦ୍ଧ କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଠାରୁ ଆରମ୍ଭ କରି ସମସ୍ତେ ଲାଗି ପଡ଼ିଛନ୍ତି, କିଭଳି କରୋନା ଏହି ଜିଲ୍ଲାକୁ ପ୍ରବେଶ କରିପାରିବ ନାହିଁ। ଯେ ସମସ୍ତଙ୍କର ଦାୟିତ୍ୱ ରହିଛି ଗାଁରେ କିଭଳି ସ୍ୱଚ୍ଛ ରହିବ ଏବଂ ସମସ୍ତେ ସୁସ୍ଥ ରହିବେ। ଦେଖନ୍ତୁ, ଗୁଡ଼ାରେ ଯେଉଁ କୁହାଯାଉଛି ଶାନ୍ତି ମୈତ୍ରୀ ତରଫରୁ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦିଆଯାଉଥିବା ଆମେ ଦେଖିବାକୁ ପାଇଥିଲୁ। ଆଜି ଶାନ୍ତି ମୈତ୍ରୀ ସମ୍ପାଦକ ଭଗବାନ ଜେନାଙ୍କ ନିକଟରେ ଆମେ ପହଞ୍ଚୁ, ସିଧାସଳଖ ଜାଣିବା ଯେ ଆପଣ ଯେଉଁ ମାସ୍କ ତିଆରି କରୁଛନ୍ତି କେତେ କଲେଣି ଏବଂ କେଉଁ କେଉଁ ଅଞ୍ଚଳରେ ବାଣ୍ଟିଲେଣି ସବୁ?
ସରକାର ଯେବେଠୁ କହିଲେ ଯେ 9 ତାରିଖ ଠାରୁ କମ୍ପଲସରି ସମସ୍ତେ ମାସ୍କ ବାନ୍ଧିବାକୁ ବାଧ୍ୟ, ସେଥିପାଇଁ ଆମେ ଗରିବ ଗାଁରେ ଯେଉଁମାନେ ଅଛନ୍ତି ନିଜେ କିଣି ପାରୁନାହାନ୍ତି ବା ତାଙ୍କ ପାଖରେ ଆଭେଲେବଲ୍ ନାହିଁ, ସେଥିପାଇଁ ଆମେ SHG ଜରିଆରେ ଆମେ ଦିନକୁ 400ରୁ 500 ମାନେ ସିଲାଉଛୁ। ସେମାନଙ୍କୁ ଆମେ କପଡ଼ା ଦେଉଛୁ ଏବଂ କିଛି ମୂଲ୍ୟ ଦେଉଛୁ। ତାଙ୍କଠୁ ଆଣି ଆମେ ଗାଁ ଗାଁରେ ମାଗଣାରେ ସବୁ ଗରିବ ବୃଦ୍ଧ ବୃଦ୍ଧା ଏବଂ ଅତି ଗରିବ ଲୋକମାନଙ୍କୁ ଆମେ ଟାଉନ୍ ଏବଂ ଅତି ଗ୍ରାମାଞ୍ଚଳ ଭିତରେ ପଶି ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼ ସମସ୍ତ ଏରିଆକୁ ଆମେ ଏଟାକୁ
କହିଲେ ଯେ এই କରୋନା ଯୁଦ୍ଧକୁ ଜୟ କରିବାକୁ ହେଲେ ସମସ୍ତଙ୍କର ଅବଦାନ ହେବା ଦରକାର। ଯେଭଳି ମହିଳା ସ୍ୱୟଂ ସହାୟକ ଗ୍ରୁପ ଯେଉଁମାନେ ନିର୍ମାଣ କରୁଛନ୍ତି ପ୍ରତ୍ୟେକ ଦିନ, ଆପଣ ଯେଭଳି ଆପଣ ଯେଉଁ ନିର୍ମାଣ କରୁଛନ୍ତି, କାହାର ପ୍ରେରଣାରେ ନିର୍ମାଣ କରୁଛନ୍ତି?
ଶାନ୍ତି ମୈତ୍ରୀ ତରଫରୁ ଆଣିକିରି ସିଲାସିଲି କରୁଛୁ। ତାଙ୍କେ ଆଜ୍ଞା କନା ଯୋଗାଉଛନ୍ତି, ଆମେ ସିଲାସିଲି କରୁଛୁ। ଦିନକୁ 700 800 ସିଲଉଛୁ, ଆଉ 5-6 ହଜାର ସିଲେଇଲୁଣୁ, ଆଗକୁ ଆହୁରି ସିଲେଇବୁ। ମା ପାଟଖଣ୍ଡା ଏସ୍ଏଚ୍ଜିର ମା ମାନେ 10 ଜଣ ଅଛନ୍ତି, 7-8 ଜଣ ସିଲଉଛନ୍ତି। ଆଉ
ଯେଭଳି ଭାବରେ ସେ କହୁଥିଲେ ଯେ ତାଙ୍କର ଯେଉଁ ଗ୍ରୁପ୍ ଅଛି ସେମାନଙ୍କର ଯେଉଁ ସ୍ୱଳ୍ପ ମହିଳା ରହିଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ପ୍ରାୟ 5000 ମାସ୍କ ସିଲେଇଲେଣି ଏବଂ ଆଗକୁ ମଧ୍ୟ ଆହୁରି ଅଧିକ ସିଲେଇବା ପାଇଁ ଆଶା ରଖିଛନ୍ତି। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।